ପାରାଦ୍ଵୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଆୟୋଜିତ ଡମ୍ଫର ମାଲିକ ସଂଘର ନୂତନ କର୍ମକର୍ତ୍ତା ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ନିର୍ବାଚନ ଅଧିକାରୀ ସଞ୍ଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଷ୍ଟିଭିଡର ଲିମିଟେଡ୍ ଅଧ୍ୟକ୍ଷ ମହିମାନନ୍ଦ ମିଶ୍ର, ସମ୍ମାନିତ ଅତିଥି ଭାବେ ପାରାଦ୍ୱୀପ ପରିବହନ ଲିମିଟେଡର ଅଧ୍ୟକ୍ଷ ପ୍ରଭାତ କୁମାର ନନ୍ଦ, ପାରାଦ୍ୱୀପ ପୋର୍ଟ ଷ୍ଟିଭିଡର ଆସୋସିଏସନର ଉପସଭାପତି ଶରତ ଚନ୍ଦ୍ର ହାତୀ ଯୋଗଦେଇ ପାରାଦ୍ୱୀପ ବନ୍ଦରରେ ପରିବହନ ଜନିତ ସମସ୍ୟା ଉପରେ ଆଲୋଚନା କରିଥିଲେ। ବନ୍ଦରର ଭତ୍ତଗୁଡ଼ିକୁ ମେକାନାଇଜ୍ କରାଯାଉଥିବାରୁ ଡମ୍ଫର ମାଲିକ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ 20 ମିଲିୟନ ମେଟ୍ରିକ୍ ଟନ୍ର କାର୍ଗୋ ପରିବହନ କରୁଥିବା ଡମ୍ଫର ସଂଘ ଆଗାମୀ ଦିନରେ ଦୁଇଗୁଣ କରିବାକୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ।
ଆଜି ଆମର ନବନିର୍ବାଚିତ ଯେଉଁ ଭାଇମାନେ ଜିତିଛନ୍ତି, ତାଙ୍କର ଆଜି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠାନ ମାନେ ଉତ୍ସବ ଅବସରରେ ଆମର ମୁଖ୍ୟ ଅତିଥି ଭାବେ ଆମର ଓଏସ୍ଏଲ୍ର ଡାଇରେକ୍ଟର ମହିମାନନ୍ଦ ମିଶ୍ର ମହୋଦୟ ଆମ ଗହଣରେ ଉପସ୍ଥିତ ଥିଲେ। ଆଉ ଆମ ଗହଣରେ ଉପସ୍ଥିତ ଥିଲେ ଏସି କମର୍ସିଆଲ ସୁତାର ବାବୁ, ଏମ୍ଆର୍ଟିସିର ପ୍ରଭାତ ବାବୁ, ଲିବର୍ଟିର ସଫି ବାବୁ ଏବଂ ରିପ୍ଲେର ପ୍ରଦୀପ ବାବୁ। ଆଜି ଏ ଯେଉଁ ଶପଥ ଗ୍ରହଣ ଉତ୍ସବରେ ଆମେ କର୍ମକର୍ତ୍ତା ଯେଉଁ 5 ଜଣ ଶପଥ ନେଲୁ, ଆମେ ଶପଥ ନେଇଛୁ ଏଇଆ ଯେ ବିଗତ 2 ବର୍ଷ ପାଇଁ ଆମେ ଯେମିତି ଭଲ କାମ କରିବୁ, ଆମ ମେମ୍ବର ଭାଇମାନଙ୍କର ଉନ୍ନତି ହେବ, ଆମେ ସେଥିପାଇଁ ଧ୍ୟାନ ଦେବୁ। ଆପଣମାନେ ତ ଶୁଣିଲେ, ଆମର ଏମଡି ଯାହା କହିଲେ, ଯଦି ଆମେ ସମସ୍ତେ ଷ୍ଟିମୋଡ ଆସନ ଆଉ ଡମ୍ପର ଆସନ ମିଳିତ ଭାବେ ଭଲ କାମ କରିବୁ, ନିଶ୍ଚିନ୍ତ ଯାହା ଚେୟାରମ୍ୟାନ ଆମର କଥା ପ୍ରତିଶ୍ରୁତି ଦେଇଛନ୍ତି, ବିଗତ ଦିନରେ କାମ ଆମର ସବୁବେଳ ପାଇଁ ଏଇ ଭାବରେ ରହିବ।
ସଂଘର ନବନିଯୁକ୍ତ ସଭାପତି ବିଜୟ କୁମାର ନାୟକ, ଉପସଭାପତି ଦିଲ୍ଲୀପ କୁମାର ବେହେରା, ସମ୍ପାଦକ ସୁରଜ ବାରିକ, ସହ ସମ୍ପାଦକ ପ୍ରମୋଦ ସାହୁ ଓ କୋଷାଧ୍ୟକ୍ଷ ଅଜୟ କୁମାର ସାମଲଙ୍କୁ ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍ ସରୋଜ କୁମାର ମହାନ୍ତି ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ପାରାଦ୍ୱୀପରୁ ବିରଜ ପ୍ରସାଦ ସେଠୀଙ୍କ ରିପୋର୍ଟ, ଉତ୍କଳ ଖବର।